ମନସୁନ୍ ଟ୍ରଫ୍ ଆମର ଦିଘା ଦେଇକି କ୍ରସ୍ କରୁଛି, ଯାଉଛି east south eastward to east central Bay of Bengal ପର୍ଯ୍ୟନ୍ତ। ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଛି ରାୟଗଡ଼ା ଡିଷ୍ଟ୍ରିକ୍ଟରେ 103 ମିଲିମିଟର ରେନ୍। ତା ସହିତ ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ, ଇଭିନ୍ 7 ଦିନ ପାଇଁ ବର୍ଷା ରହିବ। କିନ୍ତୁ ଆଗାମୀ 4 ଦିନ ପାଇଁ ପ୍ରବଳ ବର୍ଷା ଗୋଟେ ଦୁଇଟା ଜାଗାରେ କିମ୍ବା କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ ରହିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ଅଛି। ଯେମିତିକି ଆମର ଜିଲ୍ଲା ଗୁଡ଼ିକ ହେଲେ ଅତି ପ୍ରବଳ ବର୍ଷା ହେଇପାରେ ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଗୋଟେ ଦୁଇଟା ଜାଗାରେ। ତା ସହିତ ପ୍ରବଳ ବର୍ଷା କାଁ ଭାଁ ଜାଗାରେ କେଉଁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଇଭିନ୍ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଆଉ ଗଞ୍ଜାମ ଜିଲ୍ଲାରେ ବି ହେଇପାରେ ପ୍ରବଳ ବର୍ଷା। ବିଭିନ୍ନ ଯାଜପୁର ଜିଲ୍ଲାରେ ବି ହେବାର ସମ୍ଭାବନା ରହିଛି। ଆଉ କାଲି ପାଇଁକା, 15 ଅଗଷ୍ଟ ପାଇଁକା ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼। ଏବେ ଯାହା ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି, ଆଉ ଥଣ୍ଡରଷ୍ଟର୍ମ, ଲାଇଟନିଂ, ବିଜୁଳି ଘଡ଼ଘଡ଼ିର ବି ୱାର୍ଣ୍ଣିଂ ଆଗାମୀ 24 ଘଣ୍ଟା ପାଇଁ ରହିଛି। ତାପରେ ଫର୍ଦର ଯେଉଁ 17 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ୱାର୍ଣ୍ଣିଂ ରହିଛି, ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। ମୋଷ୍ଟଲି ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷା ଏପର୍ଯ୍ୟନ୍ତ ହେଇଛି ଏବେ ପୁରା ଆମର ରାଜ୍ୟରେ 648.3 ମିଲିମିଟର ହେଇଛି, ଯେମିତିକି ସାଧାରଣତଃ ହେବା ଦରକାର ଥିଲା 724.8 ମିଲିମିଟର ହେବା ଦରକାର ଥିଲା। ଏବେ ବି ରାଜ୍ୟରେ ପୁରା ଯଦି ପୁରା ରାଜ୍ୟ ଦେଖିବା, ଆମର ନର୍ମାଲ ରେନଫଲ୍ ହେଇଛି। ଆଉ ଏବେ ଯେଉଁ ବର୍ଷା ହେବାର କାରଣ ହେଲା ମନସୁନ୍ ଟ୍ରଫ୍ ଆମର ଦିଘା ଦେଇକି କ୍ରସ୍ କରୁଛି, ଯାଉଛି east south eastward to east central Bay of Bengal ପର୍ଯ୍ୟନ୍ତ। ଆଉ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍ ରହିଛି South Bangladesh adjoining Gangetic West Bengal ଆଉ
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।